अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ଯା ହଉ ଛେନା ଠିକରେ ତିଆରି ହେଇଛି। ଏବେ ୟାକୁ ଥଣ୍ଡା କରିକି ପ୍ଲେଟ୍ରେ କାଢ଼ିବାକୁ ପଡ଼ିବ। ଓଫ୍, ଯା ହଉ ଟିଙ୍ଗା ବାବୁଙ୍କ ରିସର୍ଚ୍ଚ କାମ ଦେଲା। ଗଣପତି ବାବା, ଯା ହଉ ଏବେ ଝିଲି କୌଣସି ପାଉଡର ସାଙ୍ଗରେ ସନ୍ଦେଶ ବନେଇ ପାରୁଛି। କମ୍ କ୍ୟାଲୋରି ବାଲା ମିଠା। ଗଣପତି ବାବା ପ୍ଲିଜ୍, ସ୍ୱାଦ ବି ଠିକ୍ ସେମିତି ସନ୍ଦେଶ ଭଳିଆ ହେଇଥାଉ ପ୍ଲିଜ୍। ହେଲେ ଟିନା ମ୍ୟାଡ଼ାମ୍ ଏମିତି ମୁହଁ ଶୁଖେଇକି କ'ଣ ପାଇଁ ଛିଡ଼ା ହେଇଛନ୍ତି? ଏମିତି କ'ଣ ପାଇଁ ନର୍ଭସ୍ ଦେଖାଯାଉଛନ୍ତି?
ସିଧୁ, କ'ଣ ଏମିତି ଦେଖୁଛୁ କିରେ? ଟେନସନ୍ ଲାଗୁଛି?
ଆକ୍ଚୁଆଲି ମୁଁ ଗୋଟେ କଥା ଚିନ୍ତା କରୁଛି, ମାନେ ଝିଲି ଯେମିତି ଛୋଟ ଛୋଟ ପିସ୍ ଛେନାର ରଖିଛନ୍ତି, ଟିନା ବି ଏକ୍ଜାକ୍ଟଲି ସେମିତି ପିସ୍ ରଖିଛନ୍ତି। ମାନେ କ'ଣ ମୁଁ ବୁଝିପାରୁନି କିଛି।
ତୁ ଠିକ୍ କହିଲୁ ସିଦ୍ଧାର୍ଥ। ଆଚ୍ଛା ସନ୍ଦୀପ ଭାଇ, ଟିନା ଆମର କ'ଣ ମିଠା ତିଆରି କରୁଛନ୍ତି କି? ନାଇଁ, ମୋତେ ଲାଗିଲା ସେ କିଛି ବିଦେଶୀ ଡେଜର୍ଟ ତିଆରି କରୁଥିଲେ।
ଏକ୍ଜାକ୍ଟଲି, ମୁଁ ବି ସେୟା ଭାବିଥିଲି।
କ'ଣ ଟିନା ଦି କ'ଣ ତିଆରି କରୁଛନ୍ତି ସେ କଥା ତୁ ବି ଜାଣିନୁ?
ଆରେ ସନ୍ଦୀପ ଭାଇ ତ ଏବେ ବୋବାଲ ପାଟିରେ ଜଏନ୍ କରିଛନ୍ତି ନା କ'ଣ ସନ୍ଦୀପ ଭାଇ?
ଇଏ ସନ୍ଦୀପ ଭାଇ, ତମେ ବି ତ ମୋ ୱାଇଫ୍ର ଶତ୍ରୁ ହେଇଗଲ।
ଆଚ୍ଛା ସନ୍ଦୀପ ଭାଇ, ମୋତେ ଗୋଟେ କଥା ଅଜବ ଲାଗୁଛି, ଟିନା ସତରେ ସନ୍ଦେଶ ବନାଉଛି?
ଆରେ ଏମିତି କେମିତି ହବ? ଟିନା ଭାଉଜ ବି ନା ବହୁତ। ଏକ ତ ଭାଇ ଫ୍ୟାମିଲି ବିଜନେସ୍ ଜଏନ୍ କଲା, ସେଇଥିପାଇଁ ମହାପାତ୍ର ବାବୁଙ୍କୁ ବହୁତ କଥା ଶୁଣେଇଲେ। ଫାଇନାଲି ଏବେ ସନ୍ଦେଶ।
ଆରେ ସନ୍ଦେଶ ବନେଇବା ଏତେ ସହଜ ନୁହଁ, ସେ କେମିତି ଜାଣିବ କହିଲ?
ଆରେ ନାଇଁ ନାଇଁ ସନ୍ଦୀପ, ଦେଖିଲେ ଯାହା ଲାଗୁଛି ସେ ସନ୍ଦେଶ ହିଁ ତିଆରି କରୁଛି।
ଆରେ ବାପା, ସେ ସନ୍ଦେଶ ବନଉ କି କିଛି ବି ବନଉ, ଏଠି ତ ଟାଇମ୍ ଲିମିଟ୍ ନା, ସମୟ ଏମିତିରେ ବି ସରି ସରି ଯାଉଛି।
Fast fast fast.
Time limit ଶେଷ।
ଟାଇମ୍ ସରିଯାଇଛି। ଏବେ ପ୍ଲିଜ୍ ଜଜେସ୍ ମାନେ ଷ୍ଟେଜ୍ ଉପରକୁ ଆସନ୍ତୁ।
I Hope ଝିଲି ଯେଉଁ ସନ୍ଦେଶ ତିଆରି କରିଛନ୍ତି ସେଇଟା ସମସ୍ତଙ୍କୁ ପସନ୍ଦ ଆସୁ। ସେମିତି ହେଲେ ଆମେ ଯେତେ ଜଲ୍ଦି ପାରିବା ମାର୍କେଟରେ ସେଇ ମିଠା ଲଞ୍ଚ କରିପାରିବା।
ସୋ ମିଠା ତିଆରି କମ୍ପ୍ଲିଟ୍, ଏବେ ଟେଷ୍ଟ କରିବା ପାଳି। ତାହେଲେ ଆମେ ଟେଷ୍ଟ କରିନେବା।
ଆମେ ଆଗ ଝିଲି ମ୍ୟାଡ଼ାମଙ୍କ ଡିଶ୍ ଟେଷ୍ଟ କରିବା। ଝିଲି ମ୍ୟାଡ଼ାମ ଏଠିକି ଆସନ୍ତୁ। ଏବେ ଝିଲି ମ୍ୟାଡ଼ାମ କ'ଣ ତିଆରି କରିଛନ୍ତି ଆମେ ଦେଖିବା।
Is it sugarless?
ହଁ।
ରହ ଝିଲି।
ତୁ ବି ହେଲ୍ଦି ସନ୍ଦେଶ ବନେଇଛୁ? ମାନେ ନାଇଁ, ମୁଁ ବି ସେୟା ବନେଇଛି, ଦେଖନ୍ତୁ। ମୁଁ ରିସର୍ଚ୍ଚ କରିକି ସୁଗାରର ସବଷ୍ଟିଚ୍ୟୁଟ୍ ବାହାର କରିକି ଏଇଟା ବନେଇଛି। ଝିଲି, ତୁ କେମିତି ବନେଇଲୁ? ମୁଁ ତ ବହୁତ ଆଗରୁ ମୋ ରେସିପି ସାରି ସାରିଛି।
ଟିନା ମ୍ୟାଡ଼ାମ, ତମେ ଏମିତି କ'ଣ ପାଇଁ କହୁଛ? କାହିଁକି ଏମିତି କହୁଛ?
କାଲି ରାତିରେ ତମ ସାଙ୍ଗ ଆଉ ମୁଁ ମିଶିକି ଏ ରେସିପି ତିଆରି କରିଥିଲୁ।
Cheating, this is cheating. ମୁଁ ବି ତ ସେମ୍ ରେସିପି ବନେଇଛି, ଇଏ ଚୋରି କରିଛି।
ଏଇଟା କେମିତି ପସିବଲ୍ ଜୟନ୍ତୀ ମ୍ୟାମ୍?
ମୁଁ ବି ତ କିଛି ବୁଝିପାରୁନି।
ହଁ, ଦି ଜଣ ସୁଗାରଲେସ୍ ସନ୍ଦେଶ ତିଆରି କରିଛନ୍ତି। ଏଇଟା ଗୋଟେ କୋଇନ୍ସିଡେନ୍ସ ନା ଆଉ କିଛି, ବୁଝିବା ମୁସ୍କିଲ। ସତରେ ବହୁତ ଅଜବ ଲାଗୁଛି। ଆପଣମାନଙ୍କୁ ବି ଲାଗୁଛି ନା?
ହଁ, ଲାଗୁଛି ତ। ଟିନା ମ୍ୟାଡ଼ାମ, ମୁଁ କିଛି ଚୋରି ଫୋରି କରିନି। ତମେ ଯାହା କହୁଛ ଏକଦମ ଭୁଲ କହୁଛ। ଏଇଟା ମୋ ପାଇଁ ବହୁତ ବଡ଼ ଅପମାନର କଥା। ତମେ ତମ କଥାକୁ ଫେରେଇ ନିଅ।
What do you mean, Jhilli? ହଁ?
ଏଇ ମିନ୍ ଫିନ୍ ନା କିଛି ନୁହଁ। ଟିନା ମ୍ୟାଡ଼ାମ, ତମେ କ'ଣ ପାଇଁ ମୋ ନାଁରେ ମିଛ କହୁଛ?
Shut up, Jhilli. ନିଜକୁ ବେଶୀ ସ୍ମାର୍ଟ ଭାବେନି, ଓକେ?
ମୁଁ ଜାଣିଛି ମୁଁ ସ୍ମାର୍ଟ ନୁହଁ, କିନ୍ତୁ ମୁଁ ଚୋରଣୀ ବି ନୁହଁ।
ଦେଖନ୍ତୁ ସାର୍, ମ୍ୟାଡ଼ାମ, ମୁଁ ମୋ ରେସିପି ବହୁତ ଆଗରୁ କମ୍ପ୍ଲିଟ୍ କରିସାରିଛି। ଆପଣ ଯଦି ଚାହିଁବେ ଚେକ୍ କରିପାରିବେ। କିନ୍ତୁ ଇଏ ଚୋରି କରିଛି।
ଆରେ ଖାଲି କହିଦେଲେ ହବନି, ମୁଁ କିଛି ଚୋରି ଫୋରି କରିନି। ଗୋଟେ ମିଠା ତିଆରି କରିବା ପାଇଁ ମୁଁ କ'ଣ ପାଇଁ ଚୋରି କରିବି?
ମୁଁ କହୁଥିଲି ନା ରାଜୁ ଭାଇ, ସବୁ ଗଡ଼ବଡ଼ ଏ ଟିନା କରୁଛନ୍ତି। ତମେ ଯାହା କରୁଛ କର ଟିନା, ଡିସଅନେଷ୍ଟ ହୁଅନି। ଝିଲି ଚୋରି କରିନାହାନ୍ତି, ଆଉ ତାର I witness ହେଉଛି ମୁଁ ନିଜେ, ସିଦ୍ଧାର୍ଥ ମହାପାତ୍ର ନିଜେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।